ଜୀବନ। ଦୁର୍ବିସହ ଜୀବନ ବିତାଉଛନ୍ତି ବୃଦ୍ଧା। ଅନ୍ତ ଚିରି ଜନ୍ମ ଦେଇଥିଲା। 10 ମାସ ଗର୍ଭରେ ଧରି ଜୀବନ ମରଣ ସହିତ ସଂଗ୍ରାମ କରି ପୁଅଟିଏ ଜନ୍ମ କରିଥିଲା। ହେଲେ ପୁଅ ହେଲା ସ୍ୱାର୍ଥପର। ବୟସର ଶେଷ ପାହାଚରେ ବୁଢ଼ୀ ମାକୁ ଏକୁଟିଆ ଛାଡ଼ି ଚାଲିଗଲା। ବାହା ହୋଇ ଶ୍ୱଶୁର ଘରେ ସ୍ତ୍ରୀ ସହିତ ରହୁଛି। ଏଣେ କିନ୍ତୁ ବୁଢ଼ୀ ମା ଜୀବନର ଶେଷ ପାହାଚରେ ଜୀବନ ସହିତ ସଂଘର୍ଷ କରୁଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଲ ମଝିରେ ରାସ୍ତା ପାର୍ଶ୍ୱରେ ଏକ ଫାଙ୍କା ସ୍ଥାନରେ ପଡ଼ି ରହି ଜୀବନ ବିତାଉଛନ୍ତି ଜଣେ ବୃଦ୍ଧା। ଆସନ୍ତୁ ଦେଖିବା କିଏ ସେହି ବୃଦ୍ଧା ଏବଂ କିଭଳି କାଟୁଛନ୍ତି ଜୀବନ, ତାହାକୁ ନେଇ ଆମର ଏହି ରିପୋର୍ଟ। ଆଖିରେ ଆଉ ଲୁହ ନାହିଁ, ଦୁନିଆରେ କାହାକୁ ଚିହ୍ନିବାକୁ ଇଚ୍ଛା ବି ନାହିଁ। ପୁଅ ବାହା ହୋଇ ଶ୍ୱଶୁର ଘରେ ରହୁଛି, ବୁଢ଼ୀମା କଥା କିଏ ବୁଝୁଛି? ଆମେ କହୁଛୁ ଏମିତି ଜଣେ ବୁଢ଼ୀମାଙ୍କ କାହାଣୀ, ଯାହାକୁ ଦେଖିଲେ ଆପଣ ବି କିଛି ସମୟ ସ୍ତବ୍ଧ ହୋଇଯିବେ। ସେ କେଉଁଠି ରହୁଛନ୍ତି ତାହା ଖୋଜିବାକୁ ଆପଣଙ୍କୁ ମଧ୍ୟ କିଛି ସମୟ ଲାଗିବ ଏବଂ ଯାହା ଆପଣ ଦେଖିବେ ତାହା ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନ ଶରତ ପଞ୍ଚାୟତ ରଙ୍ଗମାଟିଆ 8 ନମ୍ବର ୱାର୍ଡରେ ରହୁଥିବା ସୁଲୋଚନା ମହାଙ୍କୁଡ଼ଙ୍କ କଥା। ସୁଲୋଚନାଙ୍କ ବୟସ 75 ବୟସରୁ ଉର୍ଦ୍ଧ୍ୱ ହେବ। ଦେହରେ ଆଉ ଜୁ ନାହିଁ କିମ୍ବା କାହାକୁ କିଛି କହିବାକୁ ମନରେ ଇଚ୍ଛା ବି ନାହିଁ। କାହା ଉପରେ ରାଗ କିମ୍ବା ଅଭିମାନ ମଧ୍ୟ ନାହିଁ। ସୁଲୋଚନା ଗ୍ରାମରେ ଥିବା ବିଲ ମଧ୍ୟରେ ରାସ୍ତା ପାର୍ଶ୍ୱରେ ଗଛଲତା ମଝିରେ ରୁହନ୍ତି। ତାଙ୍କର ଘର ବୋଲି କହିଲେ ଛିଣ୍ଡା ପଲିଥିନ୍ଟିଏ, ଯାହା ଛିଣ୍ଡି ତୁଟି ଭୂଇଁରେ ପଡ଼ିଛି। ପିନ୍ଧା ବସ୍ତ୍ର କହିଲେ ଗୋଟିଏ ଛିଣ୍ଡା ଶାଢ଼ୀ। ଆଉ ରୋଷେଇ ଶାଳ ଏବଂ ରୋଷେଇ ସାମଗ୍ରୀ ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ, କାହିଁକି ନା ଅତି ଦୁର୍ବିସହ ଭାବେ ଖୋଲା ଆକାଶ ତଳେ ଛିଣ୍ଡା ଜରି ଉପରେ ଶୋଇ ଜୀବନ ବିତାଉଛନ୍ତି ସୁଲୋଚନା। ପ୍ରତି ମୁହୂର୍ତ୍ତରେ ସେଠାରେ ବିପଦ ରହିଛି ସରୀସୃପଙ୍କର। ସେହି ପଡ଼ିଆ ଫାଙ୍କାରେ ଗୋଟିଏ ଛୋଟ ହାଣ୍ଡି ରହିଛି ଏବଂ ଗାତ ଖୋଲି ସେହିଠାରେ ସେହି ହାଣ୍ଡିରେ ଯାହା ରୋଷେଇ କରନ୍ତି ତାକୁ ହିଁ ଖାଆନ୍ତି ସୁଲୋଚନା। ପାଖରେ ନିଜ ଭଉଣୀ ରହୁଥିଲେ ସୁଦ୍ଧା କାଁ ଭାଁ କେମିତି ସୁଲୋଚନାକୁ ଖାଦ୍ୟ ଦେଇଥାନ୍ତି। ଭାଇ ଭଉଣୀ ଘର, ବେଳେବେଳେ ଖାଦ୍ୟ ମୁଠେ ମିଳିଗଲେ ତାହା ଖାଇ ଦିଅନ୍ତି, ନହେଲେ ନାହିଁ। ନିଜେ ଭାଗ୍ୟକୁ ଆଦରି ପଡ଼ି ରହିଥାନ୍ତି ସୁଲୋଚନା। ମୁଣ୍ଡ ଉପରେ ନା ଅଛି ଚାଳ ଛପର, ନା ଅଛି ପଲିଥିନ୍। ଆଜକୁ 6 ବର୍ଷ ପୂର୍ବରୁ ପୁଅ ବାହା ହେବା ପରେ ନିଜ ଶ୍ୱଶୁର ଘରେ ଯାଇ ରହୁଥିବା ବେଳେ ସେଠାକୁ ସୁଲୋଚନାକୁ ନେଇଯାଇଥିଲା। ସେଠାରେ କିଛି ଦିନ ରହିବା ପରେ ସୁଲୋଚନା ପୁଣି ଫେରି ଆସିଛନ୍ତି ନିଜ ବାସସ୍ଥାନକୁ। କ'ଣ ପାଇଁ ଫେରିଲେ ତାହା କହୁନାହାନ୍ତି କିମ୍ବା ପୁଅ ପର କରିଦେଇଥିବା କଥା ମଧ୍ୟ ପାଟିରେ ଧରୁନାହାନ୍ତି ସୁଲୋଚନା। ହେଲେ ଗ୍ରାମବାସୀ କୁହନ୍ତି, ସୁଲୋଚନାଙ୍କ ପୁଅ ତାର ପରିବାର ନେଇ ଶ୍ୱଶୁର ଘରେ ରହୁଥିବା ବେଳେ ମାଆକୁ ପର କରିଦେଲା। ତେବେ ରାସ୍ତା ପାର୍ଶ୍ୱରେ ଆଜକୁ 8 ବର୍ଷ ହେବ ସୁଲୋଚନା ଏପରି ରହି ଆସୁଥିଲେ ସୁଦ୍ଧା ତାଙ୍କ ପ୍ରତି କୌଣସି ସରକାରୀ ବାବୁ କିମ୍ବା କୌଣସି ପ୍ରତିନିଧିଙ୍କ ନଜର ପଡ଼ିନାହିଁ, ଯାହା ଆଶ୍ଚର୍ଯ୍ୟର ବିଷୟ।
କୋଉଠି?
ଏଇଠି ରହୁଛି।
ବର୍ଷା ପବନ ହେଲେ?
ଜରିଟାକ ଡବାଇ ହେଉଛି, କେତେବେଳେ କେମିତି କୁନି ଘରକୁ ପଳାଉଛି, ମୋ ଭଉଣୀ ଘରକୁ।
ଏଇଠି ଘର ଅଛି?
ଘର ଆଗରୁ ଥିଲା, ଭାଙ୍ଗିଗଲା।
କେତେ ବର୍ଷ ହେଲାଣି ଭାଙ୍ଗିଲାଣି?
ଏଇ 5 ବର୍ଷ ଖଣ୍ଡେ ହେଇଗଲାଣି।
ପୁଅ ବୋହୂ?
ପୁଅ ବୋହୂ ସେ ଢେଙ୍କା ବାଟେ।
ଆସନ୍ତିନି ଏଠିକି?
ଥରେ ଦୁଇଥର ଆସିଥିଲେ।
ଆଉ ଆସୁନାହାନ୍ତି?
ନା।
ଏ ମୁଣ୍ଡ କାମ ଦେଇତେ ନେଇ ରହିଛି ପଡ଼ିଆରେ ଆଉ।
ଆଚ୍ଛା, ଆଉ?
ଆଉ ପୁଅ ବୋହୂ ତ ସେପଟେ ଅଛନ୍ତି, ଆଉ ଆସୁନାହାନ୍ତି। ଏଇ ଦରି ତରେ ଅଛି ଆଉ।
ଘର ଅଛି ସେ ଯେଠି ରହୁଛନ୍ତି, ସୁଲୋଚନା ଯେଠି ରହୁଛନ୍ତି ଘର?
ନା, ଘର ନାହିଁ।
ଆଉ କୋଉଠି ରହୁଛନ୍ତି ତାହେଲେ?
ଏଇ ପଡ଼ିଆରେ।
ପଡ଼ିଆରେ?
ଆଜ୍ଞା।
ବର୍ଷା ପବନ ହେଲେ?
ସେଇ ପଡ଼ିଆରେ।
ପଡ଼ିଆରେ?
ପଡ଼ିଆରେ।
ଆଉ କ'ଣ ହେଲେ ଭଲ ହୁଅନ୍ତା ତାହେଲେ ଭାବୁଛନ୍ତି?
ସରକାର ଚାହିଁଲେ ଭଲ ହୁଅନ୍ତା ଆଉ ସରକାର ତାଙ୍କ ଚିନ୍ତା କରିବେ ଏଇ ରାଣ୍ଡ ବୁଢ଼ୀଟାକୁ।
ତେବେ ସୁଲୋଚନାଙ୍କ ମୁଣ୍ଡଦୋଷ ଥିବା ତାଙ୍କ ଭଉଣୀ କହୁଥିବା ବେଳେ ସୁଲୋଚନା କିନ୍ତୁ ସବୁ ବୁଝିପାରନ୍ତି ଏବଂ କଥା ମଧ୍ୟ ହୋଇପାରନ୍ତି। ସରକାରଙ୍କ ତରଫରୁ ତାଙ୍କ ଘରକୁ ଗୋଟିଏ ମଧ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗୋଟିଏ ମଧ୍ୟ ଘର ଯୋଗାଇ ଦିଆଯାଏ ନାହିଁ।
କେବଳ ଅନ୍ନପୂର୍ଣ୍ଣା ଯୋଜନାରେ 10 କିଲୋ ଚାଉଳ ମିଳୁଥିବା ପ୍ରକାଶ କରିଛନ୍ତି ନିଜେ ସୁଲୋଚନା। ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ କପ୍ତିପଦା ବିଡିଓଙ୍କ ନିକଟକୁ ଯାଇଥିଲେ ସୁଦ୍ଧା ସେ ସରକାରୀ ନିର୍ଦ୍ଦେଶନାମାର ଦ୍ୱାହି ଦେଇ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ।
ଏଠି ଜଣେ ବୁଢ଼ୀ ଏମିତି ଅଛନ୍ତି, ତାଙ୍କ ଘରଦ୍ୱାର ନାହିଁ। ସେ ଗୋଟେ ଏମିତି କଳା ପାଲ ତଳେ ସେ ଢାଙ୍କି ହେଇକି ରୁହେ। ବର୍ଷା ପବନ ଏମିତି ସବୁ ଖରା ବର୍ଷା କ'ଣ ସବୁ ସହିକି ଏମିତି ଅଛନ୍ତି।
ହଉ।
ଆଉ ଖାଇବାର ସମସ୍ୟା ବି ତା'ର ଅନେକ। ଏଇ ପାଖ ଆଖ ଯାହା ଘର ସେମିତି ମାଗି ଯାଚିକି ଏମିତି ଚଳେ।
ବର୍ଷା ପବନ ହେଲେ କୋଉଠି ରହୁଛନ୍ତି?
ସେ ପାଲ ଟେକି ଦେଇକି ସେ ତଳେ ରହିଯାଏ ସେମିତି।
ଆଉ ଯୋଉ ପୁଅ ବୋହୂ ଥିଲେ ସେମାନେ କୁଆଡ଼େ ଗଲେ?
ସେ ଢେଙ୍କାନାଳ ସେମିତି ତାଙ୍କ ଶ୍ୱଶୁର ଘରକୁ ସେ ଯାଇକି ତାଙ୍କ ଶ୍ୱଶୁର ଘରେ ଅଛନ୍ତି।
ତାଙ୍କୁ ନେଇଥିଲେ ପରା ସେଠିକି, କ'ଣ ହେଲା ତାର?
ହଁ, ତାଙ୍କୁ ନେଇଥିଲେ, ତାକୁ ସେ କାମ ଦାମ ଏମିତି ଯେମିତି ପଠେଇଲେ ତାକୁ ଏମିତି ସେ କରିପାରେନି ବୁଢ଼ୀ ଲୋକ, ଆଣିକି ଏଠି ଛାଡ଼ି ଦେଇକି ପଳେଇଲେ, ସେ ପର କରିଦେଇଛନ୍ତି ପୁଅ।
ତାପରେ ଆଣିକି ଏଠି ଛାଡ଼ି ଦେଇଗଲେ। ପୁଅ ବୋହୂ ପର କରିଦେଇଛନ୍ତି ତାହେଲେ। କ'ଣ ହେଲେ ଭଲ ହୁଅନ୍ତା?
ତାଙ୍କ ସରକାର ତରଫରୁ ଯଦି ଘରଟେ ରହିବା ଘରଟେ ମିଳନ୍ତା ବହୁତ ସୁନ୍ଦର ହୁଅନ୍ତା ବୋଲି ଆମେ ଚିନ୍ତା କରୁଛୁ।
ତେବେ ଆଜିର ସମାଜରେ ଏଭଳି କରୁଣ ଚିତ୍ର ଦେଖିବା ପରେ କେଉଁଠି ନା କେଉଁଠି ସରକାରଙ୍କ ସମସ୍ତ ଯୋଜନାକୁ ନେଇ ପ୍ରଶ୍ନ ଉଠୁଛି। ତା ସହିତ ସେହି ପୁଅକୁ ସତ୍ ଧିକ୍କାର, ଯିଏ ଅନ୍ତଚିରି ଜନ୍ମ ଦେଇଥିବା ମାଆକୁ ପର କରିଦେଇ ଚାଲିଯାଇଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, BE news.